ବାଲେଶ୍ୱର ଜିଲ୍ଲାରେ ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। କାଲି ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଉଛି। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିବ। ଅତ୍ୟାବଶ୍ୟକ ସାମଗ୍ରୀ ଜନସାଧାରଣ କିଣାକିଣି କରିପାରିବେ। ତେବେ ପୂର୍ବ ପରି ବନ୍ଦ ରହିବ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ। ଇଣ୍ଟରନେଟ୍ ସେବା, ସାମାଜିକ ଗଣମାଧ୍ୟମ ମଧ୍ୟ ବନ୍ଦ ରହିବ। ଆଜି ସକାଳେ 6 ଘଣ୍ଟା କୋହଳ କରାଯାଇଥିଲା କର୍ଫ୍ୟୁ। ସହରରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କର୍ଫ୍ୟୁ ପରିସ୍ଥିତିକୁ ସମୀକ୍ଷା କରି ଫେରିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ଏଡିଜି ଆଇନ ଶୃଙ୍ଖଳା ଏବଂ ଆଇଜି ପୂର୍ବାଞ୍ଚଳକୁ ନେଇ ଘଟଣାର ସମୀକ୍ଷା କରିଥିଲେ। ବାଲେଶ୍ୱର ପୌରପାଳିକାରେ ସମୁଦାୟ 45 ପ୍ଲାଟୁନ୍ ଷ୍ଟେଟ୍ ପୋଲିସ ମୁତୟନ ରହିଛନ୍ତି। 6 କମ୍ପାନୀ ବିଏସ୍ଏଫ୍ ମୁତୟନ ଅଛନ୍ତି। ସହରରେ ସବୁ ଜାଗାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଆସନ୍ତାକାଲି ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଉଛି ଏବଂ ବାକି ସ୍ଥାନର ସ୍ଥିତି କେମିତି ଏବଂ କେଉଁଠି ମଧ୍ୟ କର୍ଫ୍ୟୁ ହଟାଯାଇପାରେ କି ଶିଳ୍ପାଞ୍ଚଳ ଭଳି ଏରିଆରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯଦି କହିବା କର୍ଫ୍ୟୁକୁ ନେଇ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଅପଡେଟ୍, ଯାହାକି ବାଲେଶ୍ୱର ଜିଲ୍ଲାପାଳ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ବର୍ତ୍ତମାନ ପ୍ରେସମିଟ୍ କରିଥିଲେ, ଯାହାକି ଆସନ୍ତା କାଲିଠାରୁ କର୍ଫ୍ୟୁକୁ ଯଦି କହିବା ଆଜି ଯେଭଳି ଭାବେ ସକାଳ 6ରୁ ଦିନ 12ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଥିଲା, ସେଇଭଳି ଭାବେ ଆସନ୍ତାକାଲି ସକାଳ 5ରୁ 2ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲା ଅନ୍ୟପଟେ ଯଦି କହିବା ଯୋଉ କର୍ଫ୍ୟୁ ଜାରି ରହିଥିଲା ବାଲେଶ୍ୱର ପୌରପାଳିକାରେ, ତାହା ତିନୋଟି ଥାନା ଏବଂ ବାଲେଶ୍ୱର ତିନୋଟି ଥାନା ଅଧୀନ ଅନ୍ତର୍ଗତ ଅଞ୍ଚଳ ଏବଂ ବାଲେଶ୍ୱର ପୌରପାଳିକାରେ କର୍ଫ୍ୟୁଟାକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ଠାରୁ ଯୋଉ ଶିଳ୍ପାଞ୍ଚଳ ଥାନା ଅଞ୍ଚଳ ଅଛି, ଯୋଉଟା କି ଶିଳ୍ପାଞ୍ଚଳ ଥାନା ଅଞ୍ଚଳ, ସେଇ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁକୁ ଉଠାଯାଇଛି। ବର୍ତ୍ତମାନ ଯଦି ବା କର୍ଫ୍ୟୁ ଜାରି ରହିବ, ତାହା ହଉଛି ସହଦେବ ଖୁଣ୍ଟା ଥାନା ଏରିଆ ଏବଂ ଟାଉନ ଥାନା ଏରିଆ। ଏ ଦୁଇଟି ଥାନା ଅଞ୍ଚଳରେ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ। ଏବଂ ଏଇ
ସ୍ଥିତି କେମିତି ଅଛି ବର୍ତ୍ତମାନ ଆଶୁତୋଷ? ଶୁଣିପାରୁଛନ୍ତି ଆଶୁତୋଷ, ସାମଗ୍ରିକ ସ୍ଥିତି ଜିଲ୍ଲାରେ କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ସାମଗ୍ରିକ ସ୍ଥିତି, ବାଲେଶ୍ୱର ପୌରପାଳିକା ଅଞ୍ଚଳରେ ସାମଗ୍ରିକ ସ୍ଥିତି ସ୍ୱାଭାବିକ ରହିଛି। ବର୍ତ୍ତମାନ ଯେହେତୁ ବାଲେଶ୍ୱର ସହରକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ନିୟନ୍ତ୍ରଣରେ ରଖିଛି ଏବଂ ବିଭିନ୍ନ ଅଞ୍ଚଳରେ, ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମାନେ ସେମାନଙ୍କର ଡ୍ୟୁଟି କରୁଛନ୍ତି ଏବଂ ଯଦି କହିବା ଅଧିକରୁ ଅଧିକ ପୋଲିସ ମୁତୟନ କରାଯାଇଛି, ତେଣୁ ସମ୍ପୂର୍ଣ୍ଣ ଭାବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନଜର ରଖିଛନ୍ତି ଏବଂ ଯଦି କହିବା ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି।
କିଭଳି ଭାବେ କର୍ଫ୍ୟୁ କୋହଳ ହେବ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଆଶୁତୋଷ?
ଦେଖନ୍ତୁ, ଆସନ୍ତାକାଲି ଶନିବାର ପାଇଁ ବାଲେଶ୍ୱର ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଆସନ୍ତାକାଲି ବାଲେଶ୍ୱର ପୌରପାଳିକାରେ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରହିବା ପାଇଁ ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛି। ଅନ୍ୟପଟେ ଯୋଉ କ୍ଷୀର, ମେଡିସିନ, ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଭାବେ ବିକ୍ରି ହଉଥିଲା ସେଭଳି ଭାବେ ବିକ୍ରି ରହିବ। ଅନ୍ୟପଟେ ଜିଲ୍ଲାପାଳ ଆହୁରି ଗୋଟେ ମଧ୍ୟ କଥା କହିଛି, ଇଣ୍ଟରନେଟ ଯୋଉ ରହିଛି, ମୋବାଇଲ ସୁବିଧା ଯୋଉ ଇଣ୍ଟରନେଟ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତାହା କୋହଳ ହବ ନାହିଁ, କାହିଁକି ନା ବର୍ତ୍ତମାନ କିଛି ଗୁଜବ ପ୍ରଚାର ହଉଛି, ଯୋଉ ଗୁଜବକୁ ବାଲେଶ୍ୱରବାସୀ, ବାଲେଶ୍ୱର ସହରବାସୀ ବିଶ୍ୱାସ କରନ୍ତୁ ନାହିଁ ବୋଲି ଜିଲ୍ଲାପାଳ ନିବେଦନ କରିଛନ୍ତି। ବର୍ତ୍ତମାନ ବାଲେଶ୍ୱରର ବିଭିନ୍ନ ସଂଗଠନ, ବିଭିନ୍ନ ଯୋଉ ଅଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାହଉଛି। ବର୍ତ୍ତମାନ ବାଲେଶ୍ୱର ସହରରେ ଶାନ୍ତି ଫେରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟା ଜୋରଦାର ଚାଲିଛି ଏବଂ ଯଦି କହିବା ବର୍ତ୍ତମାନ ଖୁବ ସୁନ୍ଦର ଭାବେ ବାଲେଶ୍ୱର ପ୍ରଶାସନ ତାର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଅନ୍ୟପଟେ ଆଶା କରାଯାଉଛି ଖୁବ କମ ଦିନ ଭିତରେ ପୁଣି ଥରେ ବାଲେଶ୍ୱରରେ ଭାଇଚାରା ଏବଂ ଶାନ୍ତି ପ୍ରତିଷ୍ଠା ହେବ, ସହରରେ ପୁଣି ଭ୍ରାତୃଭାବ ପ୍ରତିଷ୍ଠା ହେବ, ପୁଣି ଥରେ ଶାନ୍ତି ଫେରିବ ଆସିବ। ତେଣୁକରି ସମସ୍ତ ଉଦ୍ୟମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖାଯାଇଛି, ଯାହାକି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ରହିଥିଲେ। ବାଲେଶ୍ୱର ଜିଲ୍ଲାରେ କର୍ଫ୍ୟୁ କୋହଳ ଅବଧି ବଢ଼ିଛି। କାଲି ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହେବ। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିବ। ଅତ୍ୟାବଶ୍ୟକ ସାମଗ୍ରୀ ଜନସାଧାରଣ କିଣାକିଣି କରିପାରିବେ। ତେବେ ପୂର୍ବ ଭଳି ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଇଣ୍ଟରନେଟ୍ ସେବା, ସାମାଜିକ ଗଣମାଧ୍ୟମ ମଧ୍ୟ ବନ୍ଦ ରହିବ ଏବଂ ଆଜି ସକାଳେ 6 ଘଣ୍ଟା ପାଇଁ ମଧ୍ୟ କର୍ଫ୍ୟୁ କୋହଳ ହୋଇଥିଲା।